ନମସ୍କାର, ଜନବିଚାର ଅନୁସନ୍ଧାନ ଟିଭିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଭଳି ଏକ ବିଷୟ ଆପଣଙ୍କ ନଜରକୁ ନେବୁ ଯାହା ଭାରତବର୍ଷରେ ଚହଳ ପକେଇଛି। ଏଇ ଯେଉଁ ଲରେନ୍ସ ଵିଶ୍ନୋୟୀ ଆଙ୍କର ଏ ଭାଇଜାନକୁ ଯେତେବେଳେ ସେ ଧମକ ଦେଲେ, ତାଙ୍କ ଲାଇଫ୍ ଥ୍ରେଟ୍ ଯେତେବେଳେ ଆସିଲା, ସେ ପଏଣ୍ଟ ଜିରୋରୁ ଯେତେବେଳେ ଫାୟାରିଂ କରିବା ଲାଗି କହିଲେ ଆମେ ଉଡ଼େଇ ଦେବୁ, ସେତେବେଳେ ତାଙ୍କ ସମର୍ଥନରେ ବିହାରର ଜଣେ ରାଜନେତା, ଜଣେ ବାହୁବଳୀ ରାଜନେତା, ଯିଏ ବହୁବାର ବହୁ ଥର ସାଂସଦ ହେଇକି ଆସିଛନ୍ତି ଲୋକସଭାକୁ, ତାଙ୍କ ନାଁ ହେଉଛି ପପୁ ଯାଦବ। ତାଙ୍କର ଏତେ ଦବଦବା ଅଛି ଯେ ସେ ଅତି ଭାବବିହ୍ୱଳ ହେଇକିରି ଭାଇଜାନକୁ ସପୋର୍ଟ କରିବାକୁ ଯାଇ ସରକାରଙ୍କୁ ଅନୁମତି ମାଗିଥିଲେ ଯେ ମୋତେ ଯଦି ଆପଣ କିଛି ସମୟ ପାଇଁ ପରମିସନ୍ ଅନୁମତି ଦିଅନ୍ତି, ତାହେଲେ ମୁଁ ହାତ ଗଣତି କେଇଟା ଦିନରେ ଇଏ ଲରେନ୍ସ ଵିଶ୍ନୋୟୀର ସାମ୍ରାଜ୍ୟକୁ ନିପାତ କରିଦେବି। ଇଏ ହେଉଛି ପପୁ ଯାଦବଙ୍କର ଲରେନ୍ସ ଵିଶ୍ନୋୟୀ ସହିତ ଶତ୍ରୁତା ହେବାର କାରଣ। ଏବଂ ଲରେନ୍ସ ଵିଶ୍ନୋୟୀର ଅନୁଗାମୀମାନେ ଯେଉଁମାନେ ତାଙ୍କ ସାଙ୍ଗରେ ଅଛନ୍ତି, ଯେଉଁ ସହଚରମାନେ ଯେଉଁମାନେ ବାହାରେ ରହି ଅପରେଟ୍ କରୁଛନ୍ତି, ଛୋଟ ଛୋଟ ପିଲା, ତାଙ୍କ ପାଖରୁ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଲାଣି ଅଡ଼ିଓ ଯେ "ପପୁ ଯାଦବ सुधर जाओ, नहीं तो हम काट की ପିସ୍ ପିସ୍ कर देंगे।" ଏଇ ଯେଉଁ କଥା ଏବଂ ତାଙ୍କର ଲାଇଭ୍ ଟକ୍ କେତେ ଦୂର ସତ ତା ଅନୁସନ୍ଧାନ ସାପେକ୍ଷ। ଆମେ ଯାହା ଦେଖୁଛୁ ମାସ୍ ମିଡ଼ିଆରେ ଏ ଯେଉଁ ଆସୁଛି ଯେ ଆପଣ ରାଜନୀତି କରୁଛନ୍ତି ସଲମାନ ଖାଁ ପାଇଁ, ଯଦି ଆପଣ ରାଜନୀତି କରନ୍ତି ତାହେଲେ ତୟାର ହେଇଯାଆନ୍ତୁ, ଆପଣ ଆମର ଦ୍ୱିତୀୟ ଶିକାର। ଏବଂ ଯାହାକୁ ପପୁ ଯାଦବ କ'ଣ କରୁଛନ୍ତି ନା, ପପୁ ଯାଦବଙ୍କ ଭଳିଆ ଜଣେ ଦୁର୍ଦ୍ଦାନ୍ତ ନେତା, ଜଣେ ରାଜନୈତିକ ନେତା, ତାଙ୍କର ବାହୁବଳୀ ଅଛି, ଦବଦବା ଅଛି, ସିଏ ତାଙ୍କର ଲରେନ୍ସ ଵିଶ୍ନୋୟୀଙ୍କର ସହଚରମାନଙ୍କ ଧମକରେ ମିଡ଼ିଆମାନେ ଲେଖିଲେଣି ତାଙ୍କର ବାଘର କଲିଜା କହୁଥିବା ପପୁ ଯାଦବ ମାଙ୍କଡ଼ କଲିଜା ହେଇଯାଇଛି ଏବଂ ପପୁ ଯାଦବ ଥ ଥ ମ ମ ହେଇଯାଉଛନ୍ତି ଏ ଅଡ଼ିଓରେ। ଏବଂ ସେ କହୁଛନ୍ତି, ନା ନା, ମୁଁ ସେଥିପାଇଁ ମୋର ଲରେନ୍ସ ଵିଶ୍ନୋୟୀ ସାଙ୍ଗରେ କିଛି ଶତ୍ରୁତା ନାହିଁ, କିଛି ପଙ୍ଗା ନେବାର ନାହିଁ, ମୁଁ ଏମିତି ରାଜନୈତିକ ଦୃଷ୍ଟିକୋଣରୁ କହିଦେଇଥିଲି, ସେଟା କିଛି ବାଧ୍ୟବାଧକତା ନାହିଁ। ମୁଁ ମଧ୍ୟ ତାଙ୍କ କଥା ଯାହା ଅଡ଼ିଓ ଭାଇରାଲ ହେଉଛି, ପପୁ ଯାଦବ ପୁରା ସରେଣ୍ଡର କରୁଛନ୍ତି। ଏବଂ ଆଉ ଗୋଟେ ପ୍ରମାଣ ଆସିଛି, ପପୁ ଯାଦବଙ୍କ ଦ୍ୱାରା ଲିଖିତ ଚିଠି ମାନନୀୟ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଉଦ୍ଦେଶ୍ୟରେ ସେ ଲେଖିଛନ୍ତି ଯେ ମୁଁ ବର୍ତ୍ତମାନ ମୋ ଜୀବନ ସଙ୍କଟାପନ୍ନ, ବିପଦପୂର୍ଣ୍ଣ ଏବଂ ଆପଣ ମୋତେ ସୁରକ୍ଷା ଯୋଗାଇ ଦିଅନ୍ତୁ। କେଉଁ ସୁରକ୍ଷା ନା Z+ ସୁରକ୍ଷା। ଆଦେହରେ ଭାବିବା ପାଇଁ ଆମେମାନେ ମଜବୁର ହେଉଛୁ। ଏଇଥିପାଇଁ ଆକୁ ଆମେ ବିଶ୍ଳେଷଣ ଏଇଥିପାଇଁ କରୁଛୁ, ପପୁ ଯାଦବଙ୍କର ଆଖି ଆଗରେ ଯେଉଁ କାଣ୍ଡ ଘଟିଗଲା ଵାଵା ସିଦ୍ଦିକିଙ୍କ ଉପରେ, ଯେତେବେଳେ ଵାଵା ସିଦ୍ଦିକି ଲରେନ୍ସ ଵିଶ୍ନୋୟୀ ଗ୍ରୁପର ଶିକାର ହେଲେ, ସେତେବେଳେ ତାଙ୍କ ସାଙ୍ଗରେ Y+ security ବଳବତ୍ତର ଥିଲା। ତେଣୁ ପପୁ ଯାଦବ ଏଠି Z+ ଲେଖିବାର କାରଣ ତାଙ୍କର Y+ ସିକ୍ୟୁରିଟିରେ ମଧ୍ୟ ଭରସା ଆସୁ ନାହିଁ। ଏହା ହେଉଛି କଥା। ପପୁ ଯାଦବ କେତେ ଦୂର ସୁରକ୍ଷିତ ରହୁଛନ୍ତି ଏବଂ ଲରେନ୍ସ ଵିଶ୍ନୋୟୀ ଗୋଟିଏ ପରେ ଗୋଟିଏ ଅପରାଧ ଯେଉଁ ଘଟାଇବା ପାଇଁ ଯାଉଛନ୍ତି, ଓପନଲି ଜେଲ୍ ଭିତରୁ ଥାଇ ଜେଲର ଜାମର ଲଗେଇ ଜେଲର ଟେଲିଫୋନକୁ ଅଚଳ କରିଦେଇ ଭାଇଜାନ ତାଙ୍କର ସହଚର କହୁଛନ୍ତି, ଆମର भैया, हमारा भाई आपसे जो बात करना चाहते थे जामर लगा के आप पकड़े नहीं फोन, आप सुधर जाओ, नहीं तो हमसे बुरा कोई नहीं होगा, आपको काट देंगे, पीस पीस कर देंगे। ଏତିକିରେ ପପୁ ଯାଦବଙ୍କର କ'ଣ ହେଇଛି? କଣ୍ଠାଗ୍ରତ ହେଇଯାଇଛି। ତାଙ୍କର ସବୁଯାକ ଦମ୍ଭ ପାଣି ଫଟକା ହେଇଯାଇଛି, ତାଙ୍କର ସବୁଯାକ ଅହଙ୍କାର ତଳେ ପଡ଼ିଯାଇଛି, ଜୀବନ ମରଣ ସମସ୍ୟା ହେଇଯାଇଛି। ଏହା ଚିନ୍ତାର ବିଷୟ। ମାନନୀୟ ଗୃହମନ୍ତ୍ରୀ ମଧ୍ୟ, ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ, ଦେଶର ସର୍ବୋଚ୍ଚ ଯିଏ ଆମର ରାଷ୍ଟ୍ରପତି ମହୋଦୟ ମଧ୍ୟ ଏହା ଉପରେ ତୁରନ୍ତ ଆକୁ ଅତି ସହଜ ବା ସିଧା ନ ଭାବି ଏହା ପଛରେ କ'ଣ ଚାଲିଛି, ରହସ୍ୟ କ'ଣ ଅଛି, ଏ ପରଦାଫାଶ କରିବା ଦରକାର, ଏ ପରଦା ଉଠେଇବା ଦରକାର। ପ୍ରକୃତରେ ଅପରାଧୀ କିଏ, କିଏ ଫୋନ୍ କରିଥିଲେ, ସତ୍ୟତା କେତେ ଅଛି ସେ ଫୋନ୍ରେ, ପପୁ ଯାଦବଙ୍କ ଚିଠିର ସତ୍ୟତା କେତେ ଅଛି ଏବଂ ପପୁ ଯାଦବଙ୍କର ସତରେ ତାଙ୍କ ଜୀବନ ପ୍ରତି ବିପଦ ଅଛି କି, ସାଧାରଣ ଜନତାର ଧନଜୀବନର ସୁରକ୍ଷା ହେଉଛି ସରକାରଙ୍କର। ସରକାର ଆ ଉପରେ ନିଶ୍ଚିତ ଭାବରେ ତାଙ୍କର ପଦକ୍ଷେପ ନେବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ହୁଏତ ଗୋଟିଏ ଦିନ ବିଳମ୍ବ ହେଲେ କ'ଣ ବି ହେଇଯାଇପାରେ, କିଏ କହିବ। ତେଣୁ ସରକାର ମଧ୍ୟ ବର୍ତ୍ତମାନ ସତର୍କ ହେଇଯିବା ଦରକାର। ଜେଲ୍ ଭିତରେ ଥିବା ଅପରାଧୀ ଯଦି ସାରା ଦେଶ ନାହିଁ, ବିଦେଶରେ ମଧ୍ୟ ଅପରାଧ ଘଟେଇ ପାରୁଛି, ତାହେଲେ ଆମ ଇଣ୍ଟେଲିଜେନ୍ସ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, ସରକାରଙ୍କ ଆଇନ ବିଭାଗ ଉପରେ ପ୍ରଶ୍ନ ଉଠୁଛି, ସରକାରଙ୍କର ନ୍ୟାୟ ବିଭାଗ ଉପରେ ପ୍ରଶ୍ନ ଉଠୁଛି, ସରକାରଙ୍କର ସ୍ୱରାଷ୍ଟ୍ର ବିଭାଗ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏହା ଆଜି ସମସ୍ତ 140 କୋଟି ଭାରତୀୟଙ୍କର କଥା ଆମେ ଆପଣମାନଙ୍କ ନିକଟରେ ଉପସ୍ଥିତ କଲୁ। ଆମର ଏଇ ଉପସ୍ଥାପନ ଆପଣଙ୍କୁ କେତେ ଦୂର ଭଲ ଲାଗିଲା, ନିଶ୍ଚିତ ଭାବରେ ଆମକୁ ଆପଣ କମେଣ୍ଟ କରି ଜଣେଇବେ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମେ ପୁଣି ଆପଣଙ୍କର କଥାକୁ ଜନମାନସରେ ରଖିବୁ। ଆଜି ଏ ଯେଉଁ ସାରା ଭାରତବର୍ଷରେ ଆନ୍ଦୋଳିତ ହେଉଛି ଏଇ ଯେଉଁ ଜିନିଷ, ପପୁ ଯାଦବ ଏବଂ ଲରେନ୍ସ ବିଶ୍ନୋଇର କାହାଣୀ, ତାପରେ ପର୍ଦ୍ଦାଫାଶ କରାଯାଉ, ତାପରେ ସତ୍ୟର ଉନ୍ମୋଚନ କରାଯାଉ। ରହୁଛି ଆଜି ପାଇଁ ଏତିକି। ନମସ୍କାର।